ଆଇପିଏଲ୍ର ମହାସଂଗ୍ରାମରେ ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ଏବଂ ଚେନ୍ନାଇ। ତେବେ କ'ଣ ରହିଛି ଖେଳକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ଆଇପିଏଲ୍ରେ ସୋମବାର ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ଉଭୟ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିତିବା ପାଇଁ ଲୟକୁ ଆଗକୁ ବଢ଼ାଇବା ଆଶାରେ ରହିଛନ୍ତି। ଗତ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହଜରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। ରାଜସ୍ଥାନ ରୟାଲ୍ସ କିନ୍ତୁ ଶେଷ ଓଭରରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ମ୍ୟାଚ୍ ଜିତିଥିଲା। ନିଜ ସମ୍ଭାବନାକୁ ଠିକଣା ପଥରେ ରଖିବାକୁ ଉଭୟ ଦଳ ଲଗାତାର ବିଜୟ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି। ତେବେ ବ୍ୟାଟିଂ ଶକ୍ତିସମ୍ପନ୍ନ ପଞ୍ଜାବ କିଙ୍ଗସର ମେରୁଦଣ୍ଡ ଦୀପକ ଚହରଙ୍କ ବୋଲିଂକୁ ଭାଙ୍ଗି ଦେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ପରାଜୟ ବରଣ କରିବା ପରେ ଏହା ଧୋନିଙ୍କ ଦଳର ମନୋବଳକୁ ଦୃଢ଼ କରିଛି। ତେବେ ଚହଲକୁ ଏବେ ସାମ୍ କରନ, ଶାର୍ଦୁଲ ଠାକୁର ଏବଂ ଅନ୍ୟମାନେ ଠିକଣା ସହଯୋଗ ଦେବେ ବୋଲି ଆଶା କରାଯାଉଛି। ତେବେ ଲୁଙ୍ଗି ଏନଗିଡ଼ିଙ୍କ ସଙ୍ଗରୋଧ ଶେଷ ହୋଇଥିବାରୁ ସେ ମଧ୍ୟ ଦଳ ଚୟନ ପାଇଁ ଉପଲବ୍ଧ ହେବେ। ମୋଇନ ଅଲି ମଧ୍ୟ ପଞ୍ଜାବ ବିପକ୍ଷରେ ଭଲ ବ୍ୟାଟିଂ କରିଥିବାରୁ ସିଏସ୍କେ ଶିବିର ପ୍ରସନ୍ନ ରହିଛି। ନିଜ ଅଫ୍ ସ୍ପିନ୍ରେ ସେ ଗୋଟିଏ ୱିକେଟ୍ ନେବା ସହ ବ୍ୟାଟିଂରେ ଉପଯୋଗୀ ଅବଦାନ ରଖିଥିଲେ। ଋତୁରାଜ ଗାୟକୱାଡ଼ ଏବଂ ଅମ୍ବାତି ରାୟୁଡୁଙ୍କୁ କିନ୍ତୁ ରନ୍ ସଂଗ୍ରହରେ ଯୋଗଦାନ ରଖିବାକୁ ପଡ଼ିବ। ସୁରେଶ ରାଇନାଙ୍କର ଉପସ୍ଥିତି ଦଳର ମନୋବଳକୁ ବଢ଼ାଇଛି ଏବଂ ଏହା ଦଳ ପାଇଁ ଫାଇଦା ହେଉଛି। ପ୍ରଥମ ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ପରେ ଧୋନିଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ବ୍ୟାଟିଂର ସୁଯୋଗ ଦିଆଯାଇନଥିଲା। ତାଙ୍କ ବ୍ୟାଟିଂ ଏବେ ଏ ଋତୁରେ କିଭଳି ଭାବେ ରହୁଛି, ତାହା ମଧ୍ୟ ଦେଖିବାର ସମୟ ଆସିଯାଇଛି। ତେବେ ରାଜସ୍ଥାନ ରୟାଲ୍ସ କିନ୍ତୁ ଜବରଦସ୍ତ ଖେଳିବା ସତ୍ତ୍ୱେ ନିଜର ପ୍ରଥମ ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ ନିକଟରୁ ହାରିଯାଇଥିଲା। ସଞ୍ଜୁ ସାମସନଙ୍କ ଆକର୍ଷଣୀୟ ଶତକ 119 ରନ୍ ସତ୍ତ୍ୱେ ପଞ୍ଜାବ 221 ରନ୍ ଠାରୁ ରୟାଲ୍ସ ମାତ୍ର 4 ରନ୍ ଦୂରରେ ରହିଯାଇଥିଲା। ତେବେ ସାମସନଙ୍କୁ କିନ୍ତୁ ଜୋସ୍ ବଟଲର, ଡେଭିଡ୍ ମିଲର, କ୍ରିସ୍ ମୋରିସ୍ଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ମିଲର ଏବଂ ମୋରିସ୍ ଗତ ମ୍ୟାଚ୍ରେ ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ତେବେ ଅଭିଜ୍ଞ ବୋଲର ଜୟଦେବ ଉନାଦକଟ ଦିଲ୍ଲୀ ବିପକ୍ଷରେ ସୁନ୍ଦର ସ୍ପେଲ୍ ବୋଲିଂ କରି ନିଜକୁ ଚମତ୍କାର ପ୍ରତ୍ୟାବର୍ତ୍ତନ କରାଇଛନ୍ତି। ଯୁବ ବାମହାତୀ ପେସ୍ ବୋଲର ଚେତନ ସାକାରିଆଙ୍କର ସହ କ୍ରିସ୍ ମୋରିସ୍ ଏବଂ ମୁସ୍ତାଫିଜୁର ରହମାନଙ୍କର ବୋଲିଂ ବି ଦଳର ଆକ୍ରମଣକୁ ଭିନ୍ନ ରଖିଛି। ତେଣୁ ଆଜି ଏହି ୱିକେଟ୍ ରକ୍ଷକ ଅଧିନାୟକ ବା ମହେନ୍ଦ୍ର ସିଂ ଧୋନି ମୁକାବିଲାର ରୋମାଞ୍ଚକ ହେବେ ବୋଲି ବିଶ୍ୱାସ କରାଯାଉଛି। ରୟାଲ୍ସ ବୋଲିଂ ଆଗରେ ସୁପର କିଙ୍ଗସର ଅସ୍ଥିର ବ୍ୟାଟିଂ ନିଶ୍ଚିନ୍ତ ପରୀକ୍ଷାରେ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଆଜିର ମ୍ୟାଚ୍କୁ ଜିତିବ? ନିହାତି ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ଖେଳ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।